ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଭିଜିତ, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଟ୍ରିପଲ ଟି ୟୁଟ୍ୟୁବ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଓଡ଼ିଶାରେ ହେବାକୁ ଥିବା ବହୁତ ବଡ଼ ନିଯୁକ୍ତି ମେଳା ବିଷୟରେ, ଯାହାକି ବହୁତ ବଡ଼ ରହିଛି। ମେଗା ଜବ୍ ଫେୟାର ଏଇଟା କୁହାଯିବ। ତ ଏଠାରେ ସମସ୍ତ ପିଲା ଓଡ଼ିଶାରେ ଆବେଦନ କରିପାରିବେ। ଯିଏ ବି ପାଠ ପଢ଼ିନାହାନ୍ତି, ସେମାନେ ଆବେଦନ କରିପାରିବେ। 10thରୁ ଆରମ୍ଭ କରି ବହୁତ ବଡ଼ ବଡ଼ ସବୁ ଚାକିରି ରହିଛି। ତ ଏଠାରେ କହି ରଖୁଛି କି ଯେଉଁମାନେ ଫ୍ରେସର ଅଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ଜବ୍ କରୁଛନ୍ତି ଅଲରେଡି, ସେମାନେ ଅଲଗା ଜବ୍ ଅଧିକ ସାଲାରୀ ପାଇଁ ଚାହୁଁଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। ବେଟର ଜବ୍ ପାଇଁ ଆପ୍ଲାଏ କରିପାରିବେ। ତ ଏଠି କ'ଣ ରହିଛି କ୍ରାଇଟେରିଆ, କ'ଣ କେମିତି କ'ଣ ଆବେଦନ କରିବେ, କୋଉଠି ଇଣ୍ଟରଭ୍ୟୁ ଦେବେ, ସେ ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି ଏଇ ଭିଡ଼ିଓରେ। ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଥିବା ଅଲ୍ ନୋଟିଫିକେସନକୁ ଆକ୍ଟିଭେଟ୍ କରିଦିଅନ୍ତୁ, କାହିଁକି ନା ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ କରିବି, ତାର ନୋଟିଫିକେସନ ଆପଣଙ୍କୁ ସାଙ୍ଗେ ସାଙ୍ଗେ ମିଳିଯିବ। ଆଉ ଭିଡ଼ିଓକୁ ଜଲ୍ଦି ଜଲ୍ଦି ସେୟାର କରିଦିଅନ୍ତୁ, କାହିଁକି ନା ସମସ୍ତଙ୍କୁ ଜବ୍ ଦରକାର। ଯିଏ ବି ଜବ୍ ପାଇନାହାନ୍ତି, ସେମାନେ ଜବ୍ ନିହାତି କରିପାରିବେ ଏଇ ମେଗା ଜବ୍ ଫେୟାରରେ। ତ ଭିଡ଼ିଓରେ ଲାଗି ରୁହନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଆପଣଙ୍କ ମିଠା ମିଠା କମେଣ୍ଟ ଦିଅନ୍ତୁ। ତ ଚାଲନ୍ତୁ ଯିବା, ଦେଖିବା। ଏଇଟା ଦେଖିପାରୁଥିବେ, ଆପଣମାନଙ୍କ ସାମ୍ନାରେ ରହିଛି ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ସମ୍ବଲପୁର ଓଡ଼ିଶା, ମାନେ ଓଡ଼ିଶା ଷ୍ଟେଟ୍ ଓପନ ୟୁନିଭର୍ସିଟି ସମ୍ବଲପୁର ଓଡ଼ିଶା ତରଫରୁ ଏଇଟା ଆସିଛି ଆପଣଙ୍କ ମେଗା ଜବ୍ ଫେୟାର। ତ ଏଠି ଆପଣମାନେ ଦେଖିପାରୁଥିବେ, ମେଗା ଜବ୍ ଫେୟାର ଆପଣଙ୍କର ରହିଛି 24 ଜୁଲାଇ 2019 ଆଟ୍ ସମ୍ବଲପୁର। ସମ୍ବଲପୁରରେ ହେବାକୁ ଅଛି 24 ଜୁଲାଇରେ ଆପଣଙ୍କର ମେଗା ଜବ୍ ଫେୟାର ବା ବହୁତ ବଡ ଜବ୍ ମେଳା ବା ନିଯୁକ୍ତି ମେଳା ହେବାକୁ ଯାଉଛି। ତ ଏହାକୁ ଅର୍ଗାନାଇଜ କରିଛି Model Career Centre, District Employment Exchange, Sambalpur. ତ ଏଠି ଆପଣମାନଙ୍କ 24 ଜୁଲାଇ 2019ରେ 9ଟା ଏମ୍ରୁ 2ଟା PM ପର୍ଯ୍ୟନ୍ତ, ମାନେ 9ଟା, ସକାଳ 9ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଏହାର ରହିବ। ତ ଦେଖିପାରୁଥିବେ ଆପଣମାନଙ୍କ ଏଠି ସବୁ ଆଟେଣ୍ଡାନ୍ସ ଜବ୍ ପାଇଁ ଆସ୍ପିରାଣ୍ଟ। ଏଠି ଆଟେଣ୍ଡାନ୍ସ ଏମ୍ପ୍ଲୟର ମାନେ ଯେଉଁମାନେ ଅଲରେଡି ଚାକିରି କରିଛନ୍ତି, ଜବ୍ କରିଛନ୍ତି, ସେମାନେ ଏଠି ରେଜିଷ୍ଟ୍ରେସନ କରିପାରିବେ। 22 ତାରିଖ ପୂର୍ବରୁ ରେଜିଷ୍ଟର କରିପାରିବେ। 22 ତାରିଖ 4ଟା, ଅପରାହ୍ନ 4ଟା ପୂର୍ବରୁ ଏଠି ରେଜିଷ୍ଟ୍ରେସନ କରିବେ। ତ ଏଠି ଆଟେନସନ ଜବ୍ ଆସ୍ପିରାଣ୍ଟ ମାନେ ଏଠି ଯେଉଁମାନେ ଜବ୍ କରିନାହାନ୍ତି, ଫ୍ରେସର ଅଛନ୍ତି, ସେମାନେ ଲାଷ୍ଟ ଡେଟ୍ ଆପ୍ଲାଏ କରିପାରିବେ 23 ଜୁଲାଇ, ମାନେ 23 ଜୁଲାଇ, ବିଫୋର 23 ଜୁଲାଇ ଭିତରୁ ଆପଣ ଆପ୍ଲାଏ କରିପାରିବେ। 2ଟା ଭିତରେ ଆପ୍ଲାଏ କରିବେ। 23 ଜୁଲାଇ 2ଟା ଭିତରେ, ଅପରାହ୍ନ 2ଟା ଭିତରେ ଆପ୍ଲାଏ କରିବେ। ତ ଏଠି କ'ଣ ରହିଛି, ଲିଷ୍ଟ ଜବ୍ ରହିଛି, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ତ ଆପଣମାନଙ୍କ ଫାଷ୍ଟ ରହିଛି ସେକ୍ଟରରେ ଆପଣମାନେ ଦେଖିପାରୁଥିବେ ଅଟୋମୋବାଇଲ। ନେମ୍ ଅଫ୍ ପୋଷ୍ଟ ରହିଛି sales executive, technical executive. Minimum qualification ରଖିଛି graduation, ITI, diploma for technical executive, motor mechanic, mechanical. ତ ଏଜ୍ ରଖିଛି 21 ଏବଭ, ମାନେ ଆପଣଙ୍କୁ 21 ବର୍ଷ ଉପରୁ ହୋଇଥିବା ଦରକାର। ଆଉ ଲୋକେସନ ରହିଛି, ଆପଣ ଯୋଉଠି ଜବ୍ ପାଇବେ ସେଇଠି ହେଉଛି ୱେଷ୍ଟର୍ଣ୍ଣ ଓଡ଼ିଶା। ତାପରେ ଆପଣମାନେ ଦେଖିପାରୁଥିବେ କନଜ୍ୟୁମର ଡ୍ୟୁରେବଲ୍ସ। ତ ଏଠି ରହିଛି ପୋଷ୍ଟ 2ରେ ରହିଛି, ଆପଣଙ୍କର ସିରିଏଲ ନମ୍ବର 2ରେ ରହିଛି। ତ ପୋଷ୍ଟ ରହିଛି ସେଲ୍ସ ଅଫିସର। କ୍ୱାଲିଫିକେସନ ମାଗିଛି 10th above ଆଉ ଏଜ୍ ରହିଛି ଆପଣଙ୍କର 18ରୁ 30 ବର୍ଷ ହୋଇଥିବା ଦରକାର। ଏହାର ଜବ୍ ରହିବ ୱେଷ୍ଟର୍ଣ୍ଣ ଓଡ଼ିଶା। ତ ସେମିତି 3 ନମ୍ବରରେ ମାଗିଛି ଏକ୍ସପୋର୍ଟସ ସେକ୍ଟରରେ ଆପଣଙ୍କର ଫାଷ୍ଟ ରହିବ ଟ୍ରେନର, ମୋବିଲାଇଜର, SMO operator. ଟ୍ରେନରରେ ମାଗିଛି ଡିପ୍ଲୋମା ଇନ୍ ଆପାରେଲ ମ୍ୟାନୁଫ୍ୟାକ୍ଚରିଂ। ବୟସ ସୀମା ମାଗିଛି 18ରୁ 25 ବର୍ଷ। ଲୋକେସନ ମାଗିଛି ଆକ୍ରସ୍ ଓଡ଼ିଶା। ମୋବିଲାଇଜର ମାଗିଛି ଗ୍ରାଜୁଏଟ୍ ମାଗିଛି କ୍ୱାଲିଫିକେସନ। ତ ଏଜ୍ ରଖିଛି 21ରୁ 40 ବର୍ଷ। ଲୋକେସନ ରଖିଛି ଆକ୍ରସ୍ ଓଡ଼ିଶା। SMO operator ମାନଙ୍କୁ ମାଗିଛି ଅଷ୍ଟମ ପାସ୍। ଏଜ୍ ରଖିଛି 18ରୁ 35 ବର୍ଷ। ତାପରେ ଲୋକେସନ ରଖିଛି ଆକ୍ରସ୍ ଓଡ଼ିଶା। ତ ନମ୍ବର 4ରେ ଆସିଲା ସେଲ୍ସ ଅଫିସର। ମାଗିଛି graduate, bike and smartphone minimum qualification ଥିବା ଦରକାର ଆଉ ବାଇକ୍ ଆଣ୍ଡ ସ୍ମାର୍ଟଫୋନ୍ ଥିବା ଦରକାର। ଏଜ୍ ରହିଥିବା ଦରକାର 21ରୁ 30 ବର୍ଷ। ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆପଣ ଜବ୍ ପାଇବେ। ସେମିତି ସେଲ୍ସ ଅଫିସରରେ ଗ୍ରାଜୁଏସନ ମାଗିଛି, 18ରୁ 27 ବର୍ଷ ଏଜ୍ ରଖିଛି। ଆକ୍ରସ୍ ଓଡ଼ିଶାରେ, ମାନେ ସବୁ ଓଡ଼ିଶାର ପ୍ରାୟ ଜିଲ୍ଲା ଭିତରେ ଆପଣ ପାଇପାରିବେ ଜବ୍। ତ ମାଇକ୍ରୋ ଫାଇନାନ୍ସ ଅଫିସର ମାଗିଛି, କ୍ୱାଲିଫିକେସନ ମାଗିଛି ଗ୍ରାଜୁଏସନ। ବୟସ ସୀମା ରଖିଛି 21ରୁ 28 ବର୍ଷ। ଆପଣଙ୍କର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏହାର ନିଯୁକ୍ତି ହେବାକୁ ଯାଉଛି।
ତ ସିକ୍ୟୁରିଟି ଗାର୍ଡ ରଖିଛି 10th pass. ତାପରେ ବୟସ ସୀମା ରଖିଛି 20ରୁ 35 ବର୍ଷ, ଆକ୍ରସ୍ ଇଣ୍ଡିଆ, ମାନେ ଇଣ୍ଡିଆ ଭିତରେ ଆପଣ ଜବ୍ ପାଇପାରିବେ। ତ ସିକ୍ୟୁରିଟି ସୁପରଭାଇଜରରେ ମାଗିଛି କ୍ୱାଲିଫିକେସନ ଗ୍ରାଜୁଏଟ୍, ବୟସ ସୀମା ରଖିଛି 21ରୁ 35 ବର୍ଷ। ତ ଆକ୍ରସ୍ ଇଣ୍ଡିଆ, ସରି, ଆକ୍ରସ୍ ଇଣ୍ଡିଆରେ ଆପଣମାନେ ଜବ୍ ପାଇପାରିବେ। ଫିଲ୍ଡ ଅଫିସରରେ +2 ଆଣ୍ଡ ଗ୍ରାଜୁଏଟ୍ ମାଗିଛି, +2 କରିଥିବା ଦରକାର କିମ୍ବା ଗ୍ରାଜୁଏସନ ହେଇଥିବା ଦରକାର। ତ ବୟସ ସୀମା ମାଗିଛି 18ରୁ 30 ବର୍ଷ, ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆପଣଙ୍କର ଜବ୍ ପାଇବେ। ଆକାଉଣ୍ଟସ ଏକ୍ଜିକ୍ୟୁଟିଭ ମାଗିଛି qualification BCom plus Tally plus busy। ତ ଏଠିରେ ବୟସ ସୀମା ରଖିଛି 18ରୁ 35 ବର୍ଷ, ସମ୍ବଲପୁରରେ ଆପଣମାନେ ଜବ୍ ପାଇବେ। ତ ମାର୍କେଟିଂ ମ୍ୟାନେଜର ମାଗିଛି MBA plus marketing plus finance। ତ 18ରୁ 35 ବର୍ଷ ଏହାର ବୟସ ସୀମା ରହିଛି। ତ ଏଠି ସମ୍ବଲପୁରରେ ଆପଣ ପୋଷ୍ଟିଂ ପାଇବେ। ତ ହେଲ୍ଥ କେୟାରରେ ମାଗିଛି ଆପଣମାନଙ୍କୁ bed side assistant, general duty, home health, F&B stewards, gardener, driver। ତ ଏତିକି ମାଗିଛି। ତ bed side assistant, general duty, home health ପାଇଁ ମାଗିଛି। ଆପଣ ଦେଖିପାରୁଥିବେ, ଅଷ୍ଟମ ପାସରୁ ଏବଭ ଥିବା ଦରକାର, 18ରୁ 32 ବର୍ଷ ହେଇଥିବା ଦରକାର। ତ କଟକ, ଭୁବନେଶ୍ୱର, ଦିଲ୍ଲୀ, ମୁମ୍ବାଇରେ ଆପଣମାନଙ୍କ ଜବ୍ ପାଇପାରିବେ। ତ F&B ଷ୍ଟିୱାର୍ଡସରେ ମାଗିଛି 10th pass and F&B course କରିଥିବା ଦରକାର, 18 ଏବଭ ହୋଇଥିବା ଦରକାର ବୟସ। ତ ସମ୍ବଲପୁର ମାନେ ସମ୍ବଲପୁରରେ ଜବ୍ ପାଇପାରିବେ, ପୋଷ୍ଟ ପାଇପାରିବେ। ଗାର୍ଡେନର ମାଗିଛି ସ୍କିଲ୍ ମେଲ୍ ଓନ୍ଲି, ମାନେ କ୍ୱାଲିଫିକେସନ ମାଗି ନାହିଁ। ଦେଖୁଛନ୍ତି, ସ୍କିଲ୍ ମାନେ ଯାହାର ଦକ୍ଷତା ଅଛି ସେମାନେ କରିପାରିବେ। ତ ସମ୍ବଲପୁରରେ ଏହାର ପୋଷ୍ଟିଂ ରହିଛି। ତ ଏଠି ବୟସ ସୀମା କିଛି ଦିଆଯାଏ ନାହିଁ। ତାପରେ ଏଠି ତା ତଳକୁ ମାଗିଛି ଡ୍ରାଇଭର। ଡ୍ରାଇଭର ମାଗିଛି 10th pass, experience ଦେବା ଦରକାର, 10th pass କରିଥିବା ଦରକାର ଆଉ ଏକ୍ସପିରିଏନ୍ସ ଥିବା ଦରକାର। ତ ବୟସ ସୀମା ମାଗିଛି 21 ବର୍ଷ, ପୋଷ୍ଟିଂ ରହିବ ଆପଣଙ୍କର ସମ୍ବଲପୁର। ହସ୍ପିଟାଲିଟିରେ ମାଗିଛି କୁକ୍ ତନ୍ଦୁର। ତ 10th pass experience ମାଗିଛି, 10th pass plus experience। ତ ବୟସ ସୀମା ମାଗିଛି 18ରୁ ଅଧିକ ହୋଇଥିବା ଦରକାର। ଆଉ ଲୋକେସନ ରହିଛି, ଯୋଉଠି ଜବ୍ ପାଇବେ ସେଇଟା ହଉଛି ସମ୍ବଲପୁର। ଯେମିତି ଗେଷ୍ଟ ରିଲେସନ ଏକ୍ଜିକ୍ୟୁଟିଭ ମାଗିଛି କ୍ୱାଲିଫିକେସନ ହୋଟେଲ ବ୍ୟାକଗ୍ରାଉଣ୍ଡ। ତ 21 ବର୍ଷ ବୟସ ସୀମା ଦରକାର। ତ ସମ୍ବଲପୁରରେ ଏହାର ପୋଷ୍ଟିଂ ହେବ। କୁକ୍ ବୟ ଏକ୍ସପିରିଏନ୍ସ ଥିବା ଦରକାର। ଏଠି 18ରୁ ଏବଭ ବୟସ ସୀମା ହେବା ଦରକାର। ତ ସମ୍ବଲପୁରରେ ଏହାର ପୋଷ୍ଟିଂ ହେବ। ଟେକ୍ନିକାଲ ଏକ୍ଜିକ୍ୟୁଟିଭ ମାଗିଛି ଡିପ୍ଲୋମା ମେଟାଲର୍ଜି ମାଗିଛି, 2017ରୁ 2018, 2019ରେ ପାସ୍ ଆଉଟ୍ ହୋଇଥିବା ଦରକାର। ସମ୍ବଲପୁରରେ ଏହାର ପୋଷ୍ଟିଂ ହେବ। ତ ସେମିତି ମେକାନିକାଲ ମାଗିଛି ଡିପ୍ଲୋମା ମେକାନିକାଲ, 2017, 2018, 2019ରେ ପାସ୍ ଆଉଟ୍ ହୋଇଥିବା ଦରକାର। ଏହାର ପୋଷ୍ଟିଂ ହେବ ସମ୍ବଲପୁରରେ। କମର୍ସିଆଲ ଡେପୁଟେସନ ମାଗିଛି ବିଏସସି ଗ୍ରାଜୁଏଟ୍, 2017, 2018, 2019ରେ ପାସ୍ ଆଉଟ୍ ହୋଇଥିବା ଦରକାର। ସମ୍ବଲପୁରରେ ଆପଣଙ୍କ ପୋଷ୍ଟିଂ ହେବ। ସେମିତି ମ୍ୟାନୁଫ୍ୟାକ୍ଚର ମାଗିଛି ଟେକ୍ନିକାଲ ଏକ୍ଜିକ୍ୟୁଟିଭ, କ୍ୱାଲିଫିକେସନ ମାଗିଛି ITI mechanical, electrical। Fresher and experience ମାନେ ବହୁତ ଏଇଠି ଆପ୍ଲାଏ କରିପାରିବେ। ଏଠି ସମ୍ବଲପୁରରେ ଆପଣଙ୍କ ପୋଷ୍ଟିଂ ହେବ। ଷ୍ଟ୍ରକ୍ଚରାଲ ଷ୍ଟିଲ୍ ଡେପ୍ଟ ମାଗିଛି, ବିକମ୍ ମାଗିଛି କ୍ୱାଲିଫିକେସନ। ଏଜ୍ ଲିମିଟ ରଖାଯାଇଛି ଆପଣଙ୍କ 2017, 2018, 2019ରେ ପାସ୍ ଆଉଟ୍ ହୋଇଥିବା ଦରକାର। ଏଜ୍ ଲିମିଟ କିଛି ରଖିନାହିଁ। ତ ଏଠି ସମ୍ବଲପୁରରେ ଆପଣଙ୍କ ପୋଷ୍ଟିଂ ହେବ। ସିପିପି ଡେପ୍ଟ ମାଗିଛି, ତ ଡେପୁଟି ମାଗିଛି। ତ ଫାର୍ଷ୍ଟ ସେକେଣ୍ଡ ବଏଲର ଅପରେଟର, ବୟସ ସୀମା କିଛି ନାହିଁ। ତ ସମ୍ବଲପୁରରେ ଏହାର ପୋଷ୍ଟିଂ ହେବ। ଡିସିଏସ୍ ଇଞ୍ଜିନିୟର ସିପିପି ଡେପୁଟି ମାଗିଛି, ବିଟେକ୍ ଇଲେକ୍ଟ୍ରିକାଲ ମାଗିଛି, ବୟସ ସୀମା ଏଠି କିଛି ନାହିଁ। ସମ୍ବଲପୁରରେ ଏହାର ପୋଷ୍ଟିଂ ହେବ। ପେଲେଟ୍ ପ୍ଲାଣ୍ଟ ଇଞ୍ଜିନିୟର ମାଗିଛି, ଏକ୍ସପିରିଏନ୍ସ ପେଲେଟ୍ ପ୍ଲାଣ୍ଟ ଇଞ୍ଜିନିୟର। ଏଠି ବୟସ ସୀମା କିଛି ରଖି ନାହିଁ। ସମ୍ବଲପୁରରେ ଏହାର ପୋଷ୍ଟିଂ ହେବ। ଓକେ, ତ 8 ନମ୍ବର ଆମେ ଦେଖିବା ଅନଲାଇନ ଫୁଡ ଅର୍ଡରିଂ। ତ ଡେଲିଭରି ପାର୍ଟନର ରହିବେ ଆପଣ, 10th pass ରହିଥିବା ଦରକାର, 10th pass କିମ୍ବା ଫେଲ୍ ହେଇଥିବା ଦରକାର। ତ ଡିଏଲ୍ କମ୍ପଲସରି, ମାନେ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର ଯାହା ହେଲେ ବି। ତ 18ରୁ 45 ବର୍ଷ ଏଜ୍ ଲିମିଟ ରଖିଛି। ଆକ୍ରସ୍ ଇଣ୍ଡିଆ, ମାନେ ଇଣ୍ଡିଆ ଭିତରେ ଆପଣଙ୍କର ଜବ୍ ପାଇବେ। ସେମିତି 18 ପାସ୍ ଆଉ ଡିଏଲ୍ କମ୍ପଲସରି ହେଇଥିଲେ ବି ଚଳିବ। ତ 18ରୁ 45 ବର୍ଷ ୱେଷ୍ଟର୍ଣ୍ଣ ଓଡ଼ିଶାରେ ହେଇଥିବା ଦରକାର। ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆପଣ ଜବ୍ ପାଇବେ। ତ 18ରୁ 45 ଭିତରେ ଯେଉଁମାନେ ଅଷ୍ଟମ ପାସ୍ କରିଛନ୍ତି, ଡିଏଲ୍ ଅଛି, ସେମାନେ 18ରୁ 45 ବର୍ଷ ହେଇଥିବା ଦରକାର, ସେମାନେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ପାଇପାରିବେ ଜବ୍। ସେମିତି ଫାର୍ମାର ମାଗିଛି ଏସ୍ଏମ୍ଟିରେ ଆପଣଙ୍କ ଇଣ୍ଟର ପାସ୍ ଡିପ୍ଲୋମା ମାଗିଛି, 18ରୁ 35 ବର୍ଷ ହେଇଥିବା ଦରକାର ଏଜ୍ ଲିମିଟ। ଏହାର ପୋଷ୍ଟିଂ ହବ ହାଇଦ୍ରାବାଦରେ। ସେମିତି ହେଲ୍ପରରେ ମାଗିଛି ମାଟ୍ରିକ ପାସ୍ କିମ୍ବା ଫେଲ୍ ହେଇଥିବା ଦରକାର, 18ରୁ 35 ବର୍ଷ ସମୟ ସୀମା ବୟସ ସୀମା ମାଗିଛି।
ହାଇଦ୍ରାବାଦରେ ଏହାର ପୋଷ୍ଟିଂ ହେବ। ସେମିତି ଟ୍ରେନିସ୍ ପାଇଁ ମାଗିଛି, ଏମଏସସି ପ୍ଲସ୍ ଏମଏସସି କିମ୍ବା ବିଏସସି କେମିଷ୍ଟ୍ରିରେ କରିଥିବା ଦରକାର। 18ରୁ 35 ବର୍ଷ ବୟସ ସୀମା ମାଗିଛି। ଏଠାରେ ହାଇଦ୍ରାବାଦରେ ପୋଷ୍ଟିଂ ହେବ ଆପଣଙ୍କର। ତ ରିକ୍ରୁଟମେଣ୍ଟ କନସଲଟାନ୍ସରେ ଲଜିଷ୍ଟିକ ଏକ୍ଜିକ୍ୟୁଟିଭ ମାଗିଛି। ଗ୍ରାଜୁଏସନ ମାଗିଛି, +2 pass, any stream, +2 pass କରିଥିବା ଦରକାର। ଆର୍ଟସ, ସାଇନ୍ସ କିମ୍ବା ଭୋକେସନାଲ ହଉ, କମର୍ସ ହଉ, ଯାହା ବି ଆପଣ +2 ପାସ୍ କରିଥିବା ଦରକାର। ଏହାର ବୟସ ସୀମା ମାଗିଛି 18ରୁ 24 ବର୍ଷ। ଏହାର ପୋଷ୍ଟିଂ ରହିବ ଓଡ଼ିଶାରେ। ତ ମାର୍କେଟିଂ ଏକ୍ଜିକ୍ୟୁଟିଭ ମାଗିଛି, ଗ୍ରାଜୁଏସନ, ଗ୍ରାଜୁଏଟ ହୋଇଥିବା ଦରକାର। 18ରୁ 45 ବର୍ଷ ବୟସ ସୀମା ମାଗିଛି। ଓଡ଼ିଶାରେ ଏହାର ପୋଷ୍ଟିଂ ହେବ। ପ୍ରୋଗ୍ରାମ ଡେଭଲପର, ତ ଏଠି ଏମଟେକ୍ ମାଗିଛି, ଏମସିଏ ମାଗିଛି। ଏମଟେକ୍ କରିଥିଲେ ବି ଚଳିବ, ଏମସିଏ କରିଥିଲେ ବି ଚଳିବ। ତ 21 ବର୍ଷରୁ ଅଧିକ ହୋଇଥିବା ଦରକାର ବୟସ ସୀମା। ତ ଏହାର ପୋଷ୍ଟିଂ ରହିଛି ଓଡ଼ିଶାରେ। ସିଷ୍ଟମ ଆଡମିନିଷ୍ଟ୍ରେଟର, ତ ଏମଟେକ୍ ମାଗିଛି କିମ୍ବା ଏମସିଏ କରିଥିବା ଦରକାର। କ୍ୱାଲିଫିକେସନ ଆପଣଙ୍କର 21ରୁ ଅଧିକ ବର୍ଷ ହୋଇଥିବା ଦରକାର। ତ ଓଡ଼ିଶା ଭିତରେ ଏହାର ପୋଷ୍ଟିଂ ହେବ। ତ ଡାଟା ଏଣ୍ଟ୍ରି ଲାଷ୍ଟ ଆପଣଙ୍କର ଆଇଟିରେ ମାଗିଛି। ଆଇଟିରେ ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର ମାଗିଛି। BCA graduate with PGDCA, BCA କରିଥିଲେ ଚଳିବ। ଗ୍ରାଜୁଏସନ ୱିଥ୍ ପିଜିଡିସିଏ ମାନେ କମ୍ପ୍ୟୁଟର କରିଥିବା ଦରକାର। ଆଉ ବୟସ ସୀମା ମାଗିଛି, 21ରୁ ଅଧିକ ହୋଇଥିଲେ ଚଳିବ, 21ରୁ ଅଧିକ ହୋଇଥିବା ଦରକାର। ଓଡ଼ିଶାରେ ଏହାର ପୋଷ୍ଟିଂ ରହିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ। ତ ଡକୁମେଣ୍ଟ କ'ଣ ରହିବ? ଆପଣଙ୍କର ସବୁ ଯାକ ସାର୍ଟିଫିକେଟ ଜେରକ୍ସ କପି। ତ ଏଠି ୱାକ୍ ଇନ୍ ଦେଖିପାରୁଥିବେ, walk in with six copies resume, ମାନେ ଆପଣଙ୍କର ଛଅଟା ବାୟୋଡାଟା ଦରକାର ବା ରିଜ୍ୟୁମ୍, 10ଟା, 10 ସବୁ ପାସପୋର୍ଟ ସାଇଜ ଫଟୋ, ମାନେ 10ଟା passport size photo and proof for educational qualification। ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ ଯାହା ବି ଅଛି, ସେଠିକି ନେଇକି ଯିବେ। ତ ଓକେ, ଆପଣମାନେ ଜାଣିପାରିଲେ, 18, ସରି, 24 ଜୁଲାଇ 2019 ସମ୍ବଲପୁରରେ ଆପଣମାନଙ୍କର ଜବ୍ ଫେୟାର ଅଛି। ବହୁତ ବଡ଼ ଜବ୍ ଫେୟାର ରହିଛି। ତ ଏଠି ଆପଣମାନଙ୍କର ଆଡ୍ରେସ ବି ଦେଇଛି। ତ ଦେଖିପାରୁଥିବେ, ଭେନ୍ୟୁ ହେଇଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଲେଜ, ଧନୁପାଲି, ପୁଟିବନ୍ଧ, ସମ୍ବଲପୁର 77788005। ତ ଏଠି ଆପଣମାନେ ww.osou.ac.inରେ ଆପଣ ଯାଇ ଲଗ୍ଇନ୍ କରି ଦେଖିପାରିବେ କିମ୍ବା ଟୋଲ୍ ଫ୍ରି ନମ୍ବର 18003456758ରେ କଲ୍ କରି ସମସ୍ତ ତଥ୍ୟ ଜାଣିପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସମସ୍ତଙ୍କୁ, କାହିଁକିନା ସମସ୍ତଙ୍କୁ ଜବ୍ ନିହାତି ଦରକାର। ତ ଯେଉଁମାନେ ଜବ୍ ପାଇନାହାନ୍ତି, ଯେଉଁମାନେ ଜବ୍ କରିଛନ୍ତି, ସେମାନଙ୍କୁ ବି ଚାନ୍ସ ଦେବା ଦରକାର। ସେମାନେ ଜବ୍, ଯେଉଁମାନେ ଜବ୍ ଅଲରେଡି କରିଦେଇଛନ୍ତି, ସେମାନେ ଯଦି ଚାହୁଁଛନ୍ତି ଅଲଗା ଜବ୍ କରିବା ପାଇଁ, ତ ଏଠି ଟ୍ରାଏ କରିପାରିବେ। ବହୁତ ବଢିଆ ଅପସନ୍ ରହିଛି।